ସକାଳୁ ସକାଳୁ ଆସି ଆପଣମାନଙ୍କୁ ସରପ୍ରାଇଜ୍ କରିଦେଲି। ଏମିତିକି ମୁଁ ନିଜେ ବି ଜାଣିନଥିଲି ଏତେ ଶୀଘ୍ର ମୋତେ ଏଠିକି ପୁଣି ଥରେ ଆସିବାକୁ ପଡ଼ିବ। କିନ୍ତୁ କାମ ବି ଏମିତି କିଛି ଥିଲା ଯୋଉଥିପାଇଁ ଏଠିକି ମୋତେ ପୁଣି ଥରେ ଆସିବାକୁ ପଡ଼ିଲା। ୟାକୁ ହିଁ କୁହନ୍ତି ଭାଗ୍ୟ।
ରୂପସା, ନିଜକୁ ଇନସଲ୍ଟ ହବାରୁ ବଞ୍ଚା। ବାରମ୍ବାର ଅପମାନ ପାଉଛୁ, ଖରାପ ଲାଗୁନି ତତେ? ପୁଣି ଏଠିକି ଚାଲି ଆସିଛୁ, ନିଜର କିଛି ତ ସ୍ୱାଭିମାନ ରଖ। ଯଦି ପୁଣି ଥରେ ଅପମାନ ନ ପାଇ ଟିକେ ସମ୍ମାନ ଚାହୁଁଛୁ, ତାହେଲେ ଚୁପଚାପ ଏଠୁ ଚାଲିଯା।
ଜାଣିଛି ଆଣ୍ଟି, ଜାଣିଛି। ମୁଁ ଏଠିକି ଆପଣମାନଙ୍କ ଭିତରୁ କାହାରିକୁ ବି କିଛି କଷ୍ଟ ଦେବାକୁ ଆସିନି। ଇନଫ୍ୟାକ୍ଟ ମହାପାତ୍ର ଫ୍ୟାମିଲିର କୌଣସି ସଦସ୍ୟଙ୍କ ପାଖରେ ମୋର କିଛି କାମ ହିଁ ନାହିଁ।
ତାହେଲେ ପୁଣି ଏଠିକି ଆସିଛୁ କାହିଁକି?
ମୁଁ ଏଠିକି ମନ୍ଦିର ଆଣ୍ଟିଙ୍କୁ ସାଙ୍ଗରେ ନେଇଯିବା ପାଇଁ ଆସିଛି। ନାରୀ ଶକ୍ତି ଗ୍ରୁପରୁ ଆସିଛି ମୁଁ। ମୁଁ ସେମାନଙ୍କ ପାଇଁ କାମ କରେ। ଦେଖ, ଏଇଟା ହେଉଛି ମୋ କାର୍ଡ। ପଲ୍ଲବୀ, ତମେ ବି ଦେଖ। ଆରେ, ଆପଣମାନେ ସବୁ ବାହାରେ ଠିଆ ହେଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ।
ଏଇ ରୂପସା ବେବି, ନାରୀ ଶକ୍ତି ଆଉ ତୁ ଏ କମ୍ବିନେସନରେ ମତେ କିଛି ଅଡୁଆ ଅଡୁଆ ଲାଗୁଛି। ୟା ପରେ ବି ଯଦି ତୁ ୟାଙ୍କୁ ଏଠୁ ନେଇକି ଯିବାକୁ ଚାହୁଁଛୁ, ନେଇକି ଚାଲିଯା।
ଆସୁଛି ମାନବ। ଏଇଟା ରଖ, ଏଇଟା ନାରୀ ଶକ୍ତି ସମିତିର କାର୍ଡ଼। ମଝିରେ ମଝିରେ ମୋତେ କେତେବେଳେ ଫୋନ୍ କରିଦେଉଥିବୁ। ମାୟା ମ୍ୟାମ୍, ମମତା ଦିଦି, ଆପଣମାନେ ସମସ୍ତେ ବହୁତ ଭଲ। ମୋ ଯୋଗୁଁ କାହାକୁ ଯଦି କିଛି କଷ୍ଟ ହେଇଥାଏ, ଦୟାକରି ଆପଣମାନେ ମୋତେ କ୍ଷମା କରିଦେବେ। ମା ପଲ୍ଲବୀ, ତୁ ମୋର ବହୁତ ସେବା କରିଛୁ। ମୋତେ ତୋ ଭଳି ବୋହୂଟିଏ ମିଳିଥାନ୍ତା ହେଲେ ମୋ ଚିନ୍ତା ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତା। ବାବା ଆନି, ତୁ ପିଲା ହିସାବରେ ବହୁତ ଭଲ ପିଲା, କିନ୍ତୁ ଉପରେ ପଡ଼ି ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରେଇବା ଅଭ୍ୟାସ ବନ୍ଦ କର। କାଲି ମୁଁ କାହା ସହିତ ଫୋନରେ କଥା ହେଉଥିଲି ସେ କଥା ତୁ ସନ୍ଦେହ କରୁଥିଲୁ ନା? ଏବେ ଦେଖିଲୁ ତ କାହା ସହିତ କଥା ହେଉଥିଲି ମୁଁ? ନାରୀ ଶକ୍ତି ସମିତିର ଲୋକଙ୍କ ସହିତ। ମାରେ, ଏବେ ତୁ ହିଁ ମୋ ମା ବାପା। ମୋ ଭଳି ଗରିବ ପାଇଁ ତୁ ଏଠିକି ଦେବୀ ସାଜିକି ଆସିଛୁ। ଆଚ୍ଛା, ମୁଁ ଏବେ ଆସୁଛି ତାହେଲେ।
ଆସନ୍ତୁ ଆଣ୍ଟି।
ହେଇଗଲା? ଘରେ ଗୋଟେ ପରେ ଗୋଟେ ହଙ୍ଗାମା ହେଇ ଚାଲିଛି, କାହାର ସେ ଆଡ଼କୁ ଟିକେ ଚିନ୍ତା ବି ନାହିଁ।
ହଁ, ତ ଏଥିରେ ନୂଆ କଥା କ'ଣ ରହିଲା? ମାୟା ମହାପାତ୍ରଙ୍କ ଘରେ ପ୍ରତିଦିନ କିଛି ନା କିଛି ତମସା ହବ, ପ୍ରତିଦିନ କିଛି ନା କିଛି ହଙ୍ଗାମା ହବ। ଏଇଟା ତ ଯେମିତି ବେଦ ପୁରାଣରେ ଲେଖା ହେଇକି ଅଛି।
କିନ୍ତୁ ତାର ପ୍ରଭାବ ଇନଡାଇରେକ୍ଟଲି ଆମ ଉପରେ ପଡୁଛି ଗୌରବ, ତମେ ସେ କଥା ବୁଝୁନ କାହିଁକି?
ଏତେ ଗୌର ଚନ୍ଦ୍ରିକା ନ ଦେଖେଇ ଯାହା କହିବାର ଅଛି ସିଧା ସିଧା କୁହ। କୁହ କ'ଣ ହେଇଛି?
ଏଇ ସାଙ୍ଗେ ସାଙ୍ଗେ ରୂପସା ଏଠିକି ଆସି ମନ୍ଦିର ଆଣ୍ଟିଙ୍କୁ ତା ସାଙ୍ଗରେ ନେଇ ଚାଲିଗଲା।
କ'ଣ କହିଲ? ରୂପସା ସାଙ୍ଗରେ ମନ୍ଦିର ଆଣ୍ଟି ଚାଲିଗଲେ? ତା ସାଙ୍ଗରେ ମନ୍ଦିର ଆଣ୍ଟିଙ୍କ ଯୋଡ଼ି ତ ବହୁତ ଭୟଙ୍କର ଲାଗୁଛି ରିମଝିମ୍। ଆରମ୍ଭରୁ ରୂପସା ଚାହୁଁଥିଲା ନିଶା ଆଉ ମାନବଙ୍କର ଏନଗେଜମେଣ୍ଟ ଭାଙ୍ଗିଯାଉ, ଆଉ ଏବେ ମନ୍ଦିର ଆଣ୍ଟି ତା ସାଙ୍ଗରେ ଗଲେଣି ଯେତେବେଳେ, ସେ ତାଙ୍କର ବ୍ରେନ୍ ୱାଶ୍ କରି ସତକୁ ସତ ଏ ବାହାଘର ଭାଙ୍ଗି ଦେଇପାରେ। କିନ୍ତୁ ମୁଁ ଚାହୁଁନି ଏ ବାହାଘର ଭାଙ୍ଗୁ। ତେଣୁ ଆମକୁ ଯେମିତି ହେଲେ ମନ୍ଦିର ଆଣ୍ଟିକୁ ଅଟକେଇବାକୁ ପଡ଼ିବ, ନହେଲେ ରୂପସାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଗୌରବ, ମୋ ପାଖରେ ଗୋଟେ ରାସ୍ତା ଅଛି। ଦେଖ, ରୂପସା ଚାହୁଁଛି ଆଦର୍ଶ ଆଉ ପଲ୍ଲବୀ ଜୀବନରେ ଯାହା ଚାଲିଛି ତାର ଟିକି ନିକି ଖବର ତା ପାଖରେ ପହଞ୍ଚେଇବାକୁ। ତେଣୁ ଆମେ ଯଦି ତାକୁ ସେ ସବୁ ଖବର ଯୋଗେଇ ଦେବା, ତାହେଲେ ନିଶା ସାଙ୍ଗରେ ମାନବଙ୍କ ବାହାଘର ନ ଭାଙ୍ଗିବା ପାଇଁ ସିଏ ରାଜି ହେଇପାରେ। ତମେ ଜାଣିଛ କାଲି ରାତିରେ ସେ ଦି ଜଣଙ୍କ ଭିତରେ କ'ଣ ହେଇଛି?
କ'ଣ ହେଇଛି?
ଆଦର୍ଶ, ପ୍ଲିଜ ଗୋଟେ ଥର ପାଇଁ ତ ମୋ କଥା ଶୁଣ। ଆଦର୍ଶ, ଆଦର୍ଶ।
ଲାଗୁଛି ସେ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ବଡ଼ ଧରଣର କଥା ହେଇଛି। କାଲି ରାତିରେ ଆଦର୍ଶ ଘରକୁ ଫେରି ନାହାନ୍ତି, ଆଉ ମୋ ଜାଣିବାରେ ରୂପସା ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍।
ଆରେ ବାह, ତମେ ତ ସତକୁ ସତ ମୋ ୱାଇଫ୍ ବୋଲି ପ୍ରମାଣ କରିଦେଲ ରିମଝିମ୍। ଏବେ ସମୟ ଆସିଗଲା ଆମକୁ ଏଇ ବାହାନାରେ କିଛି ରୋଜଗାର କରିନେବାକୁ ପଡ଼ିବ। ଆଚ୍ଛା, ତମେ ଗୋଟେ କାମ କର, ତମେ ରୂପସାକୁ କୁହ ଆମେ କାଲି ତା ସହିତ ଦେଖା ହେବାକୁ ଚାହୁଁଛୁ, ସେଇଟା ବି ପର୍ସନାଲି।
ଆମେ ଆସି ଠିକ୍ ଜାଗାରେ ପହଞ୍ଚିଗଲେ ଆଣ୍ଟି, ଆପଣ ଏବେ ଓହ୍ଲାନ୍ତୁ। କୁଆଡ଼େ ଗଲା ତମ ଔକାତ ଭାଉଜ? ଶେଷରେ ବୁଲି ବାଲି ତମେ ପୁଣି ମତେ ଫୋନ୍ କଲ ନା?
ତମରି କାମରେ ତମ ପାଖକୁ କଲ୍ କରିଛି ରୂପସା। ଆଦର୍ଶ ଆଉ ପଲ୍ଲବୀ ବିଷୟରେ ଗୋଟେ ବହୁତ ବଡ଼ ଅପଡେଟ୍ ଦେବାର ଅଛି।
କ'ଣ?
ସେ କଥା ମୁଁ ତମକୁ କାଲି କହିବି। କାଲି ଆସି ମୋ ସାଙ୍ଗରେ ଦେଖା ହୁଅ ପର୍ସନାଲି। ନ ଆସିଲେ ତମରି ଲସ୍।
ସାବାସ ରିମଝିମ୍, ସାବାସ, ୱେଲ୍ ଡନ୍। ଏବେ ତମେ ଦେଖ କାଲି ମୁଁ ରୂପସାକୁ କେମିତି ନଚଉଛି।
ଗୌରବ, ସିଏ ରାଜି ହବ ତ?
100% ରାଜି ହେବ ରିମଝିମ୍। ସେ ଆଦର୍ଶ ଲାଇଫରେ ଆସିବା ପାଇଁ କିଛି ବି କରିବାକୁ ପଛେଇବନି, ନିଶ୍ଚୟ ରାଜି ହେବ ସେ।
ଇଏ କ'ଣ କରୁଛ ତମେ? କବାଟ କାହିଁକି ବନ୍ଦ କଲ?
ତମେ ମତେ ଖୁସି କଲ, ସେଇ ଅନୁସାରେ ଏବେ ମୁଁ ତୁମକୁ ଖୁସି କରୁଛି।
ନାରୀ ଶକ୍ତି ସମିତି ଅଫିସ ଭଳିଆ ଜଣା ପଡୁନି।
ହଁ, ଇଏ ନାରୀ ଶକ୍ତି ସମିତିର ଅଫିସ ନୁହେଁ, ଇଏ ମୋ ଘର।
ତମ ଘର? ତମେ ମତେ ତମ ଘରକୁ ନେଇ ଆସିଛ, ହେଲେ କାହିଁକି?
କାରଣ ଆଜିଠୁ ତମେ ମୋ ପାଖରେ ଆମରି ଘରେ ରହିବ।
ନାଇଁ ନାଇଁ, ମୁଁ କାହା ଘରେ ରହିବାକୁ ଚାହୁଁନାହିଁ। ଦୟାକରି ତମେ ମତେ ନାରୀ ଶକ୍ତି ସମିତି ଅଫିସକୁ ନେଇ ଚାଲ।
ମାମା, ଆମକୁ ନାରୀ ଶକ୍ତି ମିଶନ ଅଫିସକୁ ଯିବାକୁ ପଡ଼ିବ ଆଉ ସେଠି ଯାଇକି ମନ୍ଦିର ଆଣ୍ଟିକୁ ଫେରେଇ ଆଣିବାକୁ ପଡ଼ିବ। ମୁଁ ଚାହୁଁନି ସେଠି ସେ ରୂପସା ସାଙ୍ଗରେ ମିଶିକି ରୁହନ୍ତୁ।
ନା, ଆମେ ସେମିତି କିଛି ବି କରିବାନି। ମୁଁ ମାନବକୁ ବହୁତ ଆଗରୁ କହିଥିଲି ସେ ତା ମାକୁ ନେଇ ଏଠୁ ଚାଲିଯିବ। ମତେ ତ ଲାଗୁଛି ମାନବ ହିଁ ଏଠିକି ସେ ନାରୀ ଶକ୍ତିବାଲାଙ୍କୁ ଡାକିଥିବ।
ନାଇଁ ମାମା, ଆପଣ ଏସବୁ ଭୁଲ ଭାବୁଛନ୍ତି। ମତେ ଏସବୁ ରୂପସାର ଚାଲ ଭଳି ଲାଗୁଛି।
ହଁ ଦିଦି, ସେ ରୂପସା ଆଦୌ ବି ଭଲ ଝିଅ ନୁହେଁ।
ଯାହା ବି ହଉନା କାହିଁକି, ସେ ସ୍ତ୍ରୀ ଲୋକ ଏ ଘରେ ରୁହନ୍ତୁ ସେଇଟା ମୁଁ ଚାହୁଁନଥିଲି। ଏବେ ସିଏ ଏଠୁ ଗଲେ ଆମ ସମସ୍ତଙ୍କର ମୁଣ୍ଡ ବିନ୍ଧା ଗଲା।
କିନ୍ତୁ ମା, ସେ ଖୁଡ଼ିଙ୍କ ସମୁଦୁଣୀ, ତମେ ତାଙ୍କୁ ଏମିତି ଘରୁ ବାହାର କରିଦେବାଟା।
ଭାବି ବୋହୂର ବାପ ଘରେ ଦୁନିଆର କୌଣସି ଶାଶୁ କଣ ଆସି ଏମିତି ରୁହେ? ଆଉ ମମତା, ତମେ ପ୍ଲିଜ don't mind. ହଁ, ସେ ସ୍ତ୍ରୀ ଲୋକ ଆମ ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧା ଥିଲା। ଆଣ୍ଡ ମୋ ଜାଣିବାରେ ସେ ସ୍ତ୍ରୀ ଲୋକ ଏ ଘରେ ସବୁଠୁ ଅଧିକ ଇନସଲ୍ଟ ତମକୁ କରିଛନ୍ତି। କ'ଣ ମୁଁ ଠିକ କହିଲି ନା?
କିନ୍ତୁ ମାମା, ମୁଁ ସିଓର ରୂପସା ଏସବୁ ଜାଣି ଶୁଣି କରିଛି। ଆଉ ତାର ଏଭଳି କରିବା ପଛରେ ଜଣା ନାହିଁ ତାର କ'ଣ ଉଦ୍ଦେଶ୍ୟ ଅଛି।
ହଁ ମା, ମୋତେ ଲାଗୁଛି କି ପଲ୍ଲବୀ ଠିକ୍ କହୁଛନ୍ତି। ଆମେ ଯାଇ ମନ୍ଦିର ଆଣ୍ଟିଙ୍କୁ ଫେରେଇ ଆଣିବା ଉଚିତ।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ସତ କହିବାକୁ ଗଲେ ମୋ ମାମା ନାରୀ ଶକ୍ତି ଗ୍ରୁପ ସହିତ ଆଫିଲିଏଟେଡ୍। ଯେତେବେଳେ ଡକ୍ଟର ନାରୀ ଶକ୍ତି ଗ୍ରୁପକୁ ଆପଣଙ୍କ ଆଡ୍ରେସ୍ ଦେଲେ, ସେମାନେ ଡାଇରେକ୍ଟ ମାମାଙ୍କୁ ଫୋନ୍ କଲେ, କାରଣ ସେମାନେ ଚାହୁଁନଥିଲେ ମିଡ଼ିଆରେ ଏ କଥାର ପବ୍ଲିସିଟି ହଉ।
ମିଡିଆ?
ହଁ, ମାନେ TV, news paper, web channel.
କିନ୍ତୁ କାହିଁକି ମିଡିଆରେ ଏସବୁ କଥା ପ୍ରଚାର ହେଲେ ଅସୁବିଧା କ'ଣ?
ଆଣ୍ଟି, ଆପଣ ଏସବୁ କଥା ବୁଝିପାରିବେନି। ସିଧା କଥାରେ କହିବାକୁ ଗଲେ ଆପଣ ଏ ସହରର ଜଣେ ପ୍ରତିଷ୍ଠିତ ବିଜନେସ୍ ଫ୍ୟାମିଲିର ଝିଅର ଶାଶୁମା ହେବାକୁ ଯାଉଛନ୍ତି, ତେଣୁ ମିଡ଼ିଆ ପାଇଁ ଇଏ ତ ଗୋଟେ ବହୁତ ବଡ଼ ଖବର ନା। ଛାଡ଼ନ୍ତୁ, ଆପଣ ଏତେ କଥା ଚିନ୍ତା କରନ୍ତୁନି। ଆପଣ ନାରୀ ଶକ୍ତି ସମିତିକୁ ଯିବେନି, ଆପଣ ଆମ ଘରେ ଆମର ସ୍ପେଶାଲ ଗେଷ୍ଟ ଭାବେ ରହିବେ।
ନାଇଁ ନାଇଁ, ମୋର ଏଠି ରହିବାରେ କିଛି ଅସୁବିଧା ନାହିଁ ଯେ, ହେଲେ ମାନବ ସିଏ ମତେ ଖୋଜିକି କେମିତି ପାଇବ?
ଆପଣ ମାନବ ପାଇଁ ଚିନ୍ତା କରନ୍ତୁନି ଆଣ୍ଟି, ସିଏ ଭଲ ଭାବେ ଜାଣିଛନ୍ତି ମୁଁ କୋଉଠି ରହୁଛି। ସତ କହିବାକୁ ଗଲେ ସିଏ ମୋ ପାଇଁ ହିଁ କାମ କରୁଥିଲେ, ତେଣୁ ଆପଣ ଏସବୁ କଥା ଚିନ୍ତା କରନ୍ତୁନି। ଆଉ ହଁ, ମାୟା ମହାପାତ୍ର ଭଳି ଏଠି ଆପଣଙ୍କୁ କେହି ବି ହଇରାଣ କରିବେନି।
ମୁଁ କହିଲି ନା, ସେ ସ୍ତ୍ରୀ ଲୋକ ଏ ଘରକୁ ଆଉ କେବେ ବି ଆସିବନି।
ବାସ୍, ବହୁତ ହେଇଗଲା। ମୋ ମା ଏଠିକି ଆଉ କେବେ ବି ଆସିବେନି। ସରି, ମୁଁ ଟିକେ ଜୋରରେ ପାଟି କରିଦେଲି। ସତ କହିବାକୁ ଗଲେ ସେ ହେଉଛନ୍ତି ମୋ ମା।
ସେ କୋଉଠି ରହିବେ ସେ ନିଷ୍ପତ୍ତି ସେ ନେବେ, ନହେଲେ ମୁଁ ନେବି। ମୋ ମତରେ ଆପଣମାନେ ମୋ ମାଆଙ୍କ ପାଖରୁ ଆଉ ରୂପସାଙ୍କ ପାଖରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
ମାନବ, ମାନବ, ପ୍ଲିଜ ମୋ କଥା ଶୁଣ। ମାନବ,
ଆଦର୍ଶ,
ମୋତେ ଅଫିସ ପାଇଁ ରେଡି ହେବାର ଅଛି।
ହେ ପ୍ରଭୁ, କ'ଣ ଚାଲିଛି ଏ ଘରେ? ଗୋଟେ ପଟେ ନିଶାର ବାହାଘରରେ ବାଧା ଆସିଲା ଭଳି ଦେଖାଗଲାଣି, ଆଉ ଏପଟେ ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ପୁଣି କିଛି ଭୁଲ ବୁଝାମଣା ଆରମ୍ଭ ହେଇଗଲାଣି। ଏବେ ତାହେଲେ କ'ଣ ହେବ ପ୍ରଭୁ, କ'ଣ ହେବ?
ମାନବ, ମାନବ, ପ୍ଲିଜ ମୋ କଥା ଟିକେ ଶୁଣ। ମାନବ, ମାନବ, କୁଆଡ଼େ ଚାଲି ଯାଉଛ ତମେ? ଦେଖିଲ ତ ଶେଷରେ ବଡ଼ ମା ତମକୁ କେମିତି ଇନସଲ୍ଟ କଲେ, ଆଉ ସେ ରୂପସା ସାଙ୍ଗରେ ମାଙ୍କୁ ନେଇକି ଏଠୁ ଚାଲିଗଲା। ମୁଁ ଚାହୁଁନି ମା ଯାଇ ତା ପାଖରେ ରୁହନ୍ତୁ, କାରଣ ରୂପସା ଭଲ ଝିଅ ନୁହଁ। ଖାସ୍ ଏଇ ଦିନ ନ ଦେଖିବା ପାଇଁ ମୁଁ ତମକୁ କହୁଥିଲି ଚାକିରି ଖଣ୍ଡେ ଖୋଜ। ଏବେ ଯଦି ତମ ପାଖରେ ଚାକିରି ଖଣ୍ଡେ ଥାନ୍ତା ତାହେଲେ ଆରାମସେ ତମ ମାଙ୍କୁ ନେଇ ତମ ସାଙ୍ଗରେ ରଖିପାରିଥାନ୍ତ।
ହଁ, ମୁଁ ଚାକିରି ଖୋଜୁଛି ନା, ସେ ଚାକିରି ପାଇଁ ତ କାହାକୁ ମାରଧର କରିପାରିବିନି, ହାତାହାତି ତ କରିପାରିବିନି। ଚାକିରି ତ ମିଳୁନି, କ'ଣ କରିବି କୁହ?
ଆଦର୍ଶଙ୍କ ମନରେ ସତରେ ମୁଁ ବହୁତ ବଡ଼ ଆଘାତ ଦେଲି। ଏବେ ସିଏ ମୋତେ ଆଭଏଡ଼ କରିବା ବି ଆରମ୍ଭ କଲେଣି। ବାକି ଘର ଲୋକଙ୍କୁ ତ ଏ ପର୍ଯ୍ୟନ୍ତ ଏକଥା ଜଣା ବି ନାହିଁ। ଏମିତିରେ ତ ଏ ଘରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି, ତା ସାଙ୍ଗକୁ ମୁଁ ଯଦି ଏବେ ଏ କଥା କହିବି ତାହେଲେ ସମସ୍ତେ ଦୁଃଖରେ ଆହୁରି ଭାଙ୍ଗି ପଡ଼ିବେ। ପଲ୍ଲବୀ, ତୁ ଯଦି ଘର ଲୋକଙ୍କୁ ଖୁସି ଦେଇପାରିବୁନୁ, ଏ ଘରକୁ ଗୋଟେ ଉତ୍ତରାଧିକାରୀ ଦେଇପାରିବୁନୁ, ଏ ଘରେ ରହିବାର ତୋର ଆଉ ଅଧିକାର କ'ଣ?
ପଲ୍ଲବୀ, କାଲି ସମସ୍ତଙ୍କ ସାମ୍ନାରେ ମୁଁ ତୋ ପ୍ରଶଂସା କରିଥିଲି, ଏଇଆ ଭାବି ଯେ ତୁ ବଦଳି ଯାଇଛୁ ବୋଲି। So please don't disappoint me. ସେ ମନ୍ଦିରାକୁ ଏ ଘରକୁ ଆଣିବା ପାଇଁ ପୁଣି ଥରେ ଚିନ୍ତା କରନି, କହିଦେଉଛି। ତୁ ମୋଠୁ ବହୁତ ସାନ, ତୋଠୁ ଅଧିକ ଦୁନିଆ ମୁଁ ଦେଖିଛି। ସେଇ ଏକ୍ସପିରିଏନ୍ସରୁ କହୁଛି, ସେ ମନ୍ଦିରା ଭଳି ଲୋକ କାହାରି ନୁହନ୍ତି।
ଆପଣ ଚିନ୍ତା କରନ୍ତୁନି ମାମା, ମୋ ଅଗେନ୍ଷ୍ଟରେ କମ୍ପ୍ଲେନ୍ କରିବା ପାଇଁ ମୁଁ ଆପଣଙ୍କୁ ସୁଯୋଗ ଦେବିନି।
ଗୁଡ୍, ମୁଁ ତୋ ପାଖରୁ ଏଇଆ ହିଁ ଆଶା କରୁଥିଲି। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୋ ପୁଅ କଥା ବୁଝ। ତୁ ମୋ ଗୁଡ୍ ବୁକ୍ସରେ ଯେତେ ଉପରେ ରହିଲେ ବି ଯୋଉଦିନ ତୁ ମୋ ପୁଅ ମନରେ ଦୁଃଖ ଦେବୁ, ସେଇଦିନ ସବୁଦିନ ପାଇଁ ତୁ ମୋ ହୃଦୟରୁ ବାହାରି ଯିବୁ।
ମାମା, ଆଦର୍ଶକୁ ଖୁସି ରଖିବା ବି ହେଉଛି ମୋର ଲକ୍ଷ୍ୟ। ଯଦି ସିଏ ଖୁସି ନାହାନ୍ତି ତାହେଲେ ଏ ଦୁନିଆରେ ମୋର ବି କିଛି ଖୁସି ନାହିଁ।
ମା, ଖୁଡ଼ି, ମୁଁ ଅଫିସ ଯାଉଛି, ବାଏ।
ଖୁସି ମୋ ପାଇଁ ସବୁ କିଛି ମାମା। ଖାସ୍ ତାଙ୍କରି ଖୁସି ପାଇଁ ତ ମୁଁ ତାଙ୍କ ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି।